କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଣ୍ଡେଲପାଲି ଗ୍ରାମ ପଞ୍ଚାୟତ ମୁଣ୍ଡେଲପାଲି ଗ୍ରାମର ଆଶାକର୍ମୀ ବବିତା ନାଥ। ତାଙ୍କର ଜନ୍ମ 24/9/1981 ମସିହାରେ ପରମାଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ଦୁଃଖବନ୍ଧୁ ନାଥ ଏବଂ ମାଆଙ୍କ ନାମ ସଜନୀ ନାଥ। ତାଙ୍କର ସ୍କୁଲ ଜୀବନ ପରମାଣପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ତାପରେ ଡକ୍ଟର ଯଶୋକେତନ ସାହୁ ମହାବିଦ୍ୟାଳୟ ପରମାଣପୁରଠାରେ +2ରେ ପାଠ ପଢ଼ୁଥିଲେ। 2001 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେ ମୁଣ୍ଡେଲପାଲି ଗ୍ରାମର ମୃତ୍ୟୁଞ୍ଜୟ ନାଥଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ବବିତାଙ୍କ ଛୋଟବେଳୁ ସେବା ମନୋବୃତ୍ତି ରଖୁଥିଲେ। ଟିଭିରେ ସରକାରଙ୍କର ଆଶାକର୍ମୀଙ୍କର ବିଜ୍ଞାପନ ଦେଖି ଆଶାକର୍ମୀ ହେବାକୁ ମନସ୍ଥ କରିଥିଲେ। 2015 ମସିହାରେ ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ଆଶା ପୁରସ୍କାର ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଗ୍ରହଣ କରିଥିଲେ। ଗାଁରେ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର ଜମା ହୋଇନଥିବାରୁ ଏବଂ ଛୁଆମାନଙ୍କ ଟୀକାକରଣ, ହସ୍ପିଟାଲରେ 100% ଡେଲିଭରି ଲାଗି ଏହି ସମ୍ମାନ ପାଇଛନ୍ତି। 2016-17 ମସିହାରେ ସମ୍ବଲପୁର ଜିଲ୍ଲାର ଶ୍ରେଷ୍ଠ ଆଶା ଭାବେ ରାଜ୍ୟ ସ୍ତରରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଥିଲେ। 2020 ମସିହାରେ ବ୍ଲକ ସ୍ତରରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଥିଲେ। 2021 ମସିହାରେ ଉପଖଣ୍ଡ ଏବଂ ଜିଲ୍ଲା ସ୍ତରରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଥିଲେ। ମଙ୍ଗଳବାର ଦିନ ଭୁବନେଶ୍ୱର ସ୍ଥିତ ସ୍ୱସ୍ତିକ ପ୍ରିମିୟମରେ ଅନୁଷ୍ଠିତ ହୋଇଥିବା ଆର୍ଟ ଅଫ୍ ଗିଭିଂରେ ନବମ ପ୍ରତିଷ୍ଠା ଦିବସରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଶାକର୍ମୀ ଶ୍ରୀମତୀ ବବିତା ନାଥଙ୍କୁ ପୁରସ୍କୃତ କରିଥିଲେ। କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆଶାକର୍ମୀ ବବିତା ନାଥଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜି ତାଙ୍କ ଗ୍ରାମ ମୁଣ୍ଡେଲପାଲି ଗ୍ରାମର ମହିଳା ଓ ଆଶାକର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ସଫଳତାର ଶ୍ରେୟ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ମୋ ନାଁ ବବିତା ନାଥ। ମୋର ଗାଁ ମୁଣ୍ଡନପାଲି, ଜିଲ୍ଲା ସମ୍ବଲପୁର। ଗତ 17/5/2022 ଦିନ ଡକ୍ଟର ଅଚ୍ୟୁତ ସାମନ୍ତ ମୋତେ ଆମ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ପୁରସ୍କୃତ କରିଛନ୍ତି। ମୁଁ ସେଥିଲାଗି ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଏଇଟା ମୋର କରୋନା ମହାମାରୀ ସମୟରେ ମୋର କରୋନା କାମ କରିବା ସାଙ୍ଗେ ମୁଁ ଅଲଗା କିଛି ସୋସିଆଲ୍ ୱାର୍କ ବି କରିଥିଲି। ବୁଢ଼ାବୁଢ଼ୀମାନଙ୍କୁ ରନ୍ଧା ଖାଦ୍ୟ ପରଷିବା ସହିତ ସେମାନଙ୍କର ଯତ୍ନ ବି ନେଇଥିଲି। ସେଥିର୍ଲାଗି ମୋତେ ସେଇ ସମ୍ମାନିତ କରାଗଲା। ଏଥିଲାଗି ମୁଇଁ ସେ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର୍ ଇ ସଫଳତାର ପଛେ ମୋ ଗାଁ ଲୋକମାନଙ୍କର, ମୋର୍ ତା ଆଶା ଭଉଣୀମାନେ, ମୋର୍ ପରିବାର ଲୋକ ସମସ୍ତଙ୍କର ସପୋର୍ଟ ଅଛି ମୋର୍ ପଛଆଡ଼େ। ଆଉ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଯୋଗୁଁ ମୁଇଁ ଆଜି ଏତେ ଆଗକେ ଯାଇପାରିଛେ। ଆଉ ମୁଇଁ ଆଗାମୀ ଦିନେ ମଧ୍ୟ ଆହୁରି ଭଲ କାମ କରିକିରି ନିଶ୍ଚିତ ରୂପେ ମୋ ନିଷ୍ଠାର ସହିତ କାମ କରିକିରି ସମାଜକୁ ସାହାଯ୍ୟ କରିବି।
ମୋ ନାଁ ଡକ୍ଟର ରାଜାରାମ ଷଡ଼ଙ୍ଗୀ ଆଉ ମୁଁ ଆଶାମାନଙ୍କ ତାଲିମଦାତା ରହିଛି ଯେ ସମ୍ବଲପୁର ଜିଲ୍ଲା ଯେଉଁ ମୁଢ଼େନପଲ୍ଲୀରେ ଯେଉଁ ଆଜି ଆଶା ବବିତା ନାଥ ଯେଉଁ ରାଜ୍ୟସ୍ତରୀୟ ଆର୍ଟ ଅଫ୍ ଗିଭିଂ ତରଫରୁ ସମ୍ମାନିତ ହେଲେ, ତାହା ବହୁତ ଖୁସି ବିଷୟ। ଏବଂ ତାଙ୍କର ଦେଖିବାକୁ ଗଲେ ସମ୍ବଲପୁର ଜିଲ୍ଲାରେ ସେ ଅନେକ ଥର ମଧ୍ୟ ସେ ପୁରସ୍କୃତ ହୋଇଛି ତା କାମ ପାଇଁ। ସେ ଶିଶୁ ମୃତ୍ୟୁହାର ହେଉ ବା ମାତୃ ମୃତ୍ୟୁହାର ହେଉ, ତାକୁ ରୋକିବା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ତାଙ୍କର ଇନଭଲଭମେଣ୍ଟ ବହୁତ ପ୍ରକାର। ତାଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଗୋଟେ ସମ୍ପତ୍ତି ଭଳିଆ ସେ କାମ କରୁଛନ୍ତି ଏବଂ ସେ ଡେଡିକେଟେଡ଼ କାମ କରନ୍ତି। ଏବଂ କେବଳ ଯେ କେବଳ ଆଶା କର୍ମୀ ହିସାବରେ ସେ କାମ କରୁନାହାନ୍ତି, ବରଂ ଯେତେବେଳେ ତା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ କାମ ଗୁଡ଼ାକ ବି ହୁଏ, ସେ ସବୁଠି ସେ ଇନଭଲ୍ଭ ହୁଅନ୍ତି ଏବଂ ବିଭିନ୍ନ ଆଶାମାନଙ୍କୁ ସେ ସମ୍ପୃକ୍ତ କରାନ୍ତି। ଯେଉଁଥିପାଇଁ ଆମର ଅଞ୍ଚଳରେ ଆମେ ଦେଖିଛୁ, ସେ ମୁଢ଼େନପଲ୍ଲୀ ଅଞ୍ଚଳରେ ଏ କୋଭିଡ଼ ସମୟରେ ମଧ୍ୟ ତାଙ୍କର ସକ୍ରିୟ ଅଂଶଗ୍ରହଣ ଥିଲା ଏବଂ ସେ ବିଭିନ୍ନ ନିର୍ଯାତନା ମଧ୍ୟ, ବିଭିନ୍ନ ପରିବାର ନିର୍ଯାତନା ମଧ୍ୟ ପାଇଛନ୍ତି। ବିଜେପି କୋଭିଡ଼ ସମୟରେ ଯେଉଁ ପ୍ରକାର କଟକଣା ଥିଲା, ସେଥିରେ ତାଙ୍କୁ ବହୁତ ମାନସିକ ଭାବରେ ତାକୁ ଯନ୍ତ୍ରଣା ବି ଦିଆଯାଇଥିଲା। ତାଙ୍କୁ ସେ ସବୁକୁ ସହ୍ୟ କରି କରି ମଧ୍ୟ କ'ଣ କଲେ, ସେ ବହୁତ ଗୋଟେ ଆଦର୍ଶଗତ କାମ ଦେଖାଇଛନ୍ତି। ଏବଂ ଜଣେ ମୁଁ ତାଲିମଦାତା ହିସାବରେ ମଧ୍ୟ କ'ଣ ତାଙ୍କର ଫିଲ୍ଡ ଯେଉଁ ଭିଜିଟ୍ର ଏକ୍ସପିରିଏନ୍ସ, ସେଇଟା ମଧ୍ୟ ତାଙ୍କର ଯେଉଁ ସ୍କିଲ୍ ରହିଛି, ସେ ସ୍କିଲ୍ ମଧ୍ୟ ଆମେ ମଧ୍ୟ କିଛି ଶିଖି ଆମେ ତାଲିମ ଦେଇଥାଉ, ଯେଉଁଠି ପରସ୍ପର ଭିତରେ ମଧ୍ୟ ବହୁତ ଭଲ ସମ୍ପର୍କ ସ୍ଥାପନ ହେଇପାରେ ଯେ ତାଲିମ ଆଉ କାମ ଭିତରେ। ତ ତାଙ୍କ ପାଖରେ ବହୁତ ବିଭିନ୍ନ ପ୍ରକାର ସ୍କିଲ୍ ଅଛି। ଆଉ ଏଇ ସ୍କିଲ୍ ଗୁଡ଼ାକ ସବୁ ଆଶା ପାଖରେ ରହିଲେ, କେବଳ ବବିତା ନାଥ ଯେ ସମ୍ମାନିତ ବଡ଼ କଥା ନୁହେଁ, ସମସ୍ତେ ଏଭଳି ସମ୍ମାନିତ ହେବାର ଆବଶ୍ୟକ ରହିଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।